ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। କଲମପୁର ବ୍ଲକ ମଣ୍ଡଳ ଗ୍ରାମର ସନ୍ଦୀପ ବେହେରା ଓ ରଶ୍ମିତାଙ୍କ ପୁଅ ପୂରବ ବେହେରା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 98.2% ନମ୍ବର ରଖି କଳାହାଣ୍ଡି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେହିପରି ଧର୍ମଗଡ଼ର ବିଶିଷ୍ଟ ଶିଳ୍ପପତି ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଶୋର ଅଗ୍ରୱାଲ ଓ ସୁନୀତା ଅଗ୍ରୱାଲଙ୍କ ପୁଅ ହେମନ୍ତ ଅଗ୍ରୱାଲ 96% ମାର୍କ ରଖି ଭବାନୀପାଟଣା ବିକାଶ ଆବାସିକ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆସନ୍ତା ମେ 20 ତାରିଖ ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ଅଧୀନସ୍ଥ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଘରକୁ ଘର ପ୍ରଚାର ଓ ରାଲି ବିଭିନ୍ନ ଦଳ ପକ୍ଷରୁ ଅନୁଷ୍ଠିତ ହେଉଛି। ମଙ୍ଗଳବାର ବିଜେଡି ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ସିନେ ତାରକା ସବ୍ୟସାଚୀ ମହାପାତ୍ରଙ୍କ ସହ ଧର୍ମପତ୍ନୀ ଅର୍ଚ୍ଚିତାଙ୍କ ସହ ଶେରଗଡ଼ ବ୍ଲକର ଦଳୀୟ ନେତୃବୃନ୍ଦ ଶେରଗଡ଼ ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ବିରାଟ ମୋଟର ସାଇକେଲ ରାଲି ପ୍ରଚାର କରିଛନ୍ତି। ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଟର ସାଇକେଲ ରାଲିରେ ଶତାଧିକ କର୍ମୀଙ୍କ ସହ ପ୍ରଚାର କରିଥିଲେ।